ସହୀଦ ଜନାର୍ଦ୍ଦନ ସିଂ ସ୍ମାରକୀ ତୋରଣର ଭିତ୍ତିପ୍ରସ୍ତର ସ୍ଥାପନ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ହେଲା ବୀର ମଶାଲ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ଅତାବିରା ପାହାଡ଼ ଶ୍ରୀଗିଡ଼ା ଜମିଦାର ସହୀଦ ଜନାର୍ଦ୍ଦନ ସିଂଙ୍କ ନେତୃତ୍ୱରେ ସଂଗ୍ରାମୀମାନେ ଇଂରେଜ ସେନାକୁ ଶୋଚନୀୟ ଭାବରେ ପରାଜିତ କରିବା ସହ ଇଂରେଜ ସରକାର କ୍ୟାପ୍ଟେନ୍ ଉଡ୍ରୋବିଜିଙ୍କୁ ହତ୍ୟା କରିଥିଲେ। ତାଙ୍କ ଏହି ସଶସ୍ତ୍ର ସଂଗ୍ରାମକୁ ମନେ ପକାଇବା ପାଇଁ ପାହାଡ଼ ଶ୍ରୀଗିଡ଼ା ଜନାର୍ଦ୍ଦନ ସିଂ ସ୍ମୃତି ସଂସଦ ପକ୍ଷରୁ ପ୍ରତି ଫେବୃଆରୀ 12 ତାରିଖରେ ବୀରତା ଦିବସ ପାଳନ କରିଆସୁଛି। ଏହାର ଠିକ୍ ଦିନକ ପୂର୍ବରୁ ଅତାବିରା ସ୍ଥିତ ବିଏସ୍ଏନ୍ଏଲ୍ ଛକ ପାହାଡ଼ ଶ୍ରୀଗିଡ଼ା ରାସ୍ତାରେ ବରଗଡ଼ ଜିଲ୍ଲା ତଥା ଅତାବିରା ବ୍ଲକର ଗୌରବ ସହୀଦ ଜନାର୍ଦ୍ଦନ ସିଂଙ୍କ ସ୍ମାରକୀ ତୋରଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜନାର୍ଦ୍ଦନ ସିଂ ସ୍ମୃତି ସଂସଦ ପକ୍ଷରୁ ପାହାଡ଼ ଶ୍ରୀଗିଡ଼ା ଜମିଦାରଙ୍କ ବାସଭବନର ଯୁଦ୍ଧରେ ବ୍ୟବହୃତ ପାରମ୍ପରିକ ଖଣ୍ଡ ତରୱାଲ ଆସି ଗ୍ରାମ ପରିକ୍ରମା କରିଥିଲା। ଜନାର୍ଦ୍ଦନ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିବା ସହ ବିଡିଓ ରିପୁନାଥ ସୁନା ମଶାଲକୁ ହସ୍ତାନ୍ତର କରିଥିଲେ। ମଶାଲ ଶୋଭାଯାତ୍ରାରେ ଜନାର୍ଦ୍ଦନ ସିଂଙ୍କ ଦାୟାଦ ହରିଜିତ ସିଂ ସମେତ ପାହାଡ଼ ଶ୍ରୀଗିଡ଼ା ମାଟିର ସଂଗ୍ରାମୀ ପ୍ରେମୀ ଜନାର୍ଦ୍ଦନ ସିଂ ବାହିନୀ ଗ୍ରାମ ସାରା ମଶାଲ ଯାତ୍ରା ସହ ପାଖାପାଖି 14 କିଲୋମିଟର ଯାତ୍ରା କରି ଅତାବିରା ତହସିଲ ଛକ ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତିକୁ ପହଞ୍ଚିଥିଲା। ବିଧାୟକ ନିହାରଞ୍ଜନ ମହାନନ୍ଦ ସ୍ୱାଗତ କରିବା ପରେ ଅତିଥିଗଣ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ପାହାଡ଼ ଶ୍ରୀଗିଡ଼ାର ଅରବିନ୍ଦ ପାତ୍ରଙ୍କ ସଂଯୋଜନାରେ ବିଧାୟକ ଶ୍ରୀ ମହାନନ୍ଦ, ଜମିଦାର ହରଜିତ ସିଂ, ତହସିଲଦାର କେ ରିଚି କୁମାର, ଥାନା ଅଧିକାରୀ ସୁକୁମାର ତ୍ରିପାଠୀ, ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ନେତା ମିଲନ ସେଠ, ଜିତେନ୍ଦ୍ରିୟ ମେହେର ସମେତ ବହୁ ଜନାର୍ଦ୍ଦନ ସିଂ ପ୍ରେମୀ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।